ବଦଳିଲେ ଜିଲ୍ଲାପାଳ। ମାଲକାନଗିରି ଜିଲ୍ଲା ପ୍ରଶାସନର ଦାୟିତ୍ୱ ବର୍ତ୍ତମାନ ଯୁବ ଆଇଏଏସ୍ ଅଧିକାରୀ ଶ୍ରୀ ପ୍ରଥମେଶ ଅରବିନ୍ଦ ରାଜଶିକ୍ରେ। ରାଜ୍ୟ ସରକାରଙ୍କ ପତ୍ର 8127 ତାରିଖ 12 ମାର୍ଚ୍ଚ ସୂଚନା ଅନୁସାରେ ସେ ମାଲକାନଗିରି ଜିଲ୍ଲାର କଲେକ୍ଟର ଏବଂ ଜିଲ୍ଲାପାଳ ଭାବେ ନିଯୁକ୍ତି ହୋଇଛନ୍ତି। ମହାରାଷ୍ଟ୍ରର ମୂଳ ନିବାସୀ ପ୍ରଥମେଶ ଅରବିନ୍ଦ ରାଜଶିକ୍ରେ 2021 ବ୍ୟାଚ୍ର ଓଡ଼ିଶା କ୍ୟାଡର ଆଇଏଏସ୍ ଅଧିକାରୀ। ଏହା ପୂର୍ବରୁ ସେ ବାଲେଶ୍ୱର ସବ୍ କଲେକ୍ଟର ଭାବେ କାର୍ଯ୍ୟରତ ରହିଥିଲେ ଏବଂ ସେଠାରେ ପ୍ରଶାସନିକ କାର୍ଯ୍ୟକଳାପରେ ସକ୍ରିୟ ଭୂମିକା ନିଭାଇଥିଲେ। ବର୍ତ୍ତମାନ ସେ ବ୍ରହ୍ମପୁର ମ୍ୟୁନିସିପାଲ କର୍ପୋରେସନରେ କମିଶନର ଭାବେ କାର୍ଯ୍ୟରତ ଅଛନ୍ତି। ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।